ଭାଙ୍ଗିଗଲା 25 ବର୍ଷର ସମ୍ପର୍କ। ପତ୍ନୀଙ୍କଠାରୁ ଅଲଗା ହେବେ ଦୁନିଆର ଏକ ନମ୍ବର ଧନୀ ତଥା ଆମାଜନ ମୁଖ୍ୟ ଜେଫ୍ ବେଜୋସ୍। ଅନ୍ୟ ଜଣେ ମହିଳାଙ୍କୁ କିଛିଦିନ ହେଲାଣି ଡେଟିଂ କରୁଥିବା ବେଜୋସ୍ ନିଜ ପତ୍ନୀ ମ୍ୟାକେଞ୍ଜିଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଜେଫ୍ ଓ ମ୍ୟାକେଞ୍ଜିଙ୍କ ବିଚ୍ଛେଦ ହେବ ଦୁନିଆର ସବୁଠୁ ମହଙ୍ଗା ବିବାହ ବିଚ୍ଛେଦ। ନିଜ ପତ୍ନୀଙ୍କୁ ଭରଣ ପୋଷଣ ବାବଦରେ ଜେଫ୍ଙ୍କୁ 4.2 ଲକ୍ଷ କୋଟି ଟଙ୍କା ଗଣିବାକୁ ପଡ଼ିବ। ଏହି ବିଚ୍ଛେଦ ପରେ ଜେଫ୍ଙ୍କ ମୁଣ୍ଡରୁ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତିର ମୁକୁଟ ହଟିଯିବ। ଏବେ ତାଙ୍କ ସମ୍ପତ୍ତିର ପରିମାଣ 9,67,151 କୋଟି ଟଙ୍କା ରହିଛି। ଏହି ସମ୍ପତ୍ତିରୁ ଅଧା ସମ୍ପତ୍ତି ତାଙ୍କୁ ମ୍ୟାକେଞ୍ଜିଙ୍କୁ ଦେବାକୁ ପଡ଼ିବ। ସମ୍ପତ୍ତି ମିଳିବା ପରେ ମ୍ୟାକେଞ୍ଜି ବିଶ୍ୱର ସବୁଠୁ ଧନୀ ମହିଳା ମୁକୁଟ ହାସଲ କରିବେ ବୋଲି କୁହାଯାଉଛି। 1993ରେ ଉଭୟ ବିବାହ କରିଥିଲେ।